ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ।
ହଁ ଭାଇ।
ଭଲ ଅଛ ପରା?
ହଁ, ଭଲ ଅଛି, ଭଲ ଅଛି। ରେକର୍ଡିଂ ଅନ୍ କଲେ ନା ନାଇଁ?
ନାଇଁ, ମୋର ଅଲରେଡି ସବୁବେଳେ ରେକର୍ଡିଂ ଥାଏ।
ସବୁବେଳେ ଥାଏ ନା?
ହଁ।
ସବୁବେଳେ ନଥିଲା ଆଉ ୟୁଟ୍ୟୁବରେ କେମିତି ପକେଇବେ?
କି ହଁ।
ହୁଁ, ଏଡିଟିଂ ଚାଲିଛି ନା?
ହଁ, ଚାଲିଛି।
କେତେ ସମୟ ଲାଗିବ ପ୍ରବୀଣ କୁମାର ପକେଇବା ପାଇଁ?
ଚାଲିଛି। ନା, ଏଡିଟିଂ ଚାଲିଛି।
ଭଲ ହବ, ଆମର ମଧ୍ୟ ପ୍ରଚାର ବଢିଯିବ ଟିକେ।
ହଁ, ମୁଁ ଜାଣିକି ଷ୍ଟାଟସ ରଖିଥିଲି।
ସମସ୍ତେ ଜାଣିବେ ଟିକେ, ମାତାଙ୍କ ବିଷୟରେ ସମସ୍ତେ ଜାଣିବେ ଟିକେ ଆଉ।
ହଁ।
ହଁ, ବେଶୀ ଏଡିଟିଂ କରନ୍ତୁ ନାହିଁ, ଯେମିତି କଥା ହେଇଛୁ ସେମିତି ହିଁ ପକାନ୍ତୁ ହେଲା।
ନାଇଁ, ସେମିତି ସେମିତି ଏକା ଅଛି ଆକ୍ଚୁଆଲି।
ହୁଁ। ମୋର ବି କଲେ ନା?
ସେମିତି ଏକା ଅଛି। ହଁ, ଅଛି, ମୂଳରୁ ଅଛି। ମୁଁ ଦେଖ, ପ୍ରଭୁଙ୍କ ଲୋକ କି ନାଇଁ, ଆମେ କାଟା କାଟି ମୋର କଥାକୁ ରାଇଟ କହିବା ପାଇଁ ଖାଲି ମୁଁ ରଖିନି, ଭାଇର କଥାକୁ ବି ରଖିଛି।
ବେପାର ତ ଆଉ।
ହଁ, ଚାଲିଛି ଆଉ।
ଏଇଟା ପକେଇଲେ, ଏଇଟା ଏମିତି ପକେଇଲେ ହିଁ କିଛି ମିଳିବ ଟିକେ, ସେ ପଇସାରୁ ଚଳିବେ ଟିକେ ଆପଣ।
ସେମିତି ନାଇଁ ଭାଇ, ମୁଁ ମୋର ଫ୍ୟାମିଲି ନାହିଁ, ମୁଁ ଚଳିବା ପାଇଁ କରୁନାହିଁ, ଏଇଟା ସେବା ଚାଲିଛି।
ହଁ କି ନାଇଁ? ଭାଇ, ସେମିତି ହିଁ ଭାଇ, ଏଇଟା ଆଉ କଣ ନହେଲେ ଆପଣ ୟୁଟ୍ୟୁବରେ ପକେଇବା ଉଦ୍ଦେଶ୍ୟ କଣ କହିଲେ?
ଆରେ ଲୋକ ଜାଣିବା ଦରକାର ନା, ଗୋଟେ ଯୋଉ ଶିକ୍ଷା ଦଉଛନ୍ତି, ଯୋଉ ଶିକ୍ଷା କି ବାଇବେଲ ଭିତ୍ତିକ ନାହିଁ। ସାଗର ଭାଇ।
ସେ ଗୋଟେ ଉଦ୍ଦେଶ୍ୟ ହିଁ ଭାଇ, ଶୁଣନ୍ତୁ, ସେ ଗୋଟେ ଉଦ୍ଦେଶ୍ୟ ହିଁ, ବୁଝିଲେ ତ?
ନାଇଁ, ମୋର ଉଦ୍ଦେଶ୍ୟ ଆପଣ ଜାଣିନାହାନ୍ତି ବୋଧେ।
ଆଉ କଣ, ଯୋଉମାନେ ଆଉ ୟୁଟ୍ୟୁବରେ ପକଉଛନ୍ତି, ଆଉ କଣ ଉଦ୍ଦେଶ୍ୟ କି ତାଙ୍କର?
ନାଇଁ, ମୋର ଉଦ୍ଦେଶ୍ୟ ଆପଣ ଜାଣିନାହାନ୍ତି, ଜାଣିବେ, ଜାଣିବାକୁ ବହୁତ ସମୟ ଲାଗିବ।
ହୁଁ ହୁଁ।
ଆଚ୍ଛା, ଯଦି ମୁଁ ଲୁଚିକି କରିବାର ଥିଲା ହେଲେ ମୁଁ ଶୋ କରିନଥାନ୍ତି ଆପଣଙ୍କୁ ଯେ ଦେଖନ୍ତୁ ବୋଲିକି।
ହୁଁ ହୁଁ ହୁଁ।
ହଁ, ଯଦି କାହାକୁ ନ ଜଣେଇ କରିବାର ଥିଲା ତାହେଲେ ମୁଁ ଆପଣଙ୍କୁ ରଖିନଥାନ୍ତି ଯେ ଆପଣ ମୋ ଷ୍ଟାଟସ ଦେଖନ୍ତୁ ବୋଲି। ଯେହେତୁ ସାରା ଓଡିଶା ଦେଖିଅଛି।
ସିଲୁ ଭାଇ ସିଲୁ ଭାଇଙ୍କୁ ଜାଣିଛନ୍ତି ପରା?
ହଁ, ମୁଁ ତାଙ୍କୁ ଏକ୍ସପୋଜ କରିସାରିଛି ତାଙ୍କୁ।
ହୁଁ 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 ସେ ଭିଡିଓ ମୁଁ ଦେଖୁଥିଲି ଯେ।
ହଁ, ଏକ୍ସପୋଜ କରି
ଘରକୁ ବୋଧେ ଆସିଥିଲେ ବୋଧେ ଲାଗୁଛି ସିଲୁ ଭାଇ।
ଘରେ ଆସିଥିଲେ।
ହଁ।
ମାରିବାକୁ ଧମକି ଦେଇକି ଯାଇଥିଲେ ଆଉ।
ଧମକି ଦେଇ ଯାଇଥିଲେ?
ହଁ।
ହୁଁ ହୁଁ ହୁଁ।
ଆଚ୍ଛା ସାଗର ଭାଇ।
ହୁଁ।
ଆଚ୍ଛା, ଭାବନି ଯେ ଆମର କିଛି ଗୋଟେ ଅଲଗା ଇଣ୍ଟେନସନ ଅଛି। ଇଣ୍ଟେନସନ କଣ ଦେଖ, ବିବ୍ଲିକାଲ ଯୋଉ ଶିକ୍ଷା ନାହିଁ ତାକୁ ଆମେ ଏକ୍ସପୋଜ କରୁଛୁ ହେଲା। ଆମର ଶତ୍ରୁତା ନାହିଁ, ନହେଲେ ଶତ୍ରୁତା ଥାନ୍ତା ତାହେଲେ ଏମିତି କଥାବାର୍ତ୍ତା ହେଇନଥାନ୍ତା ଆପଣମାନଙ୍କ ସହିତ। ହ୍ୟାଲୋ।
ହଉ, ହେଲେ କେବେ ପଡିବ ୟୁଟ୍ୟୁବରେ?
ୟୁଟ୍ୟୁବରେ ବହୁତ ଜଲ୍ଦି ପଡିବ, ଚାଲିଛି ଯେ ମତେ ଆକ୍ଚୁଆଲି ଆଉ କିଛି ଏକ୍ସଟ୍ରା ବିଷୟ ଲୋକମାନଙ୍କୁ ଜଣେଇବାର ଅଛି, ତେଣୁ ମୁଁ ବାରମ୍ବାର କଲ୍ କରୁଛି ଯେ ଭାଇ ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ବୋଲିକି। ଦେଖ ଆକ୍ଚୁଆଲି ସାଗର ଭାଇ, ଯଦି ଟିକେ ବି ଯଦି ବାଇବଲର ସତ୍ୟତା ଅଛି ସେଠି, ତ ଆସ ଭଲରେ ଆମେ ଡିସ୍କସନ କରିବା, ପୁରା ଭାଇଚାରାରେ ଡିସ୍କସନ କରିବା। କାହିଁକି ଏମିତି, ଆମେ ସବୁ ଗୋଟିଏ ଈଶ୍ୱରଙ୍କର ସନ୍ତାନ ସବୁ।
ହୁଁ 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 ହଉ, କାଲି ତ ଯୋଉ ବିଷୟ ଗୁଡା କହିଲେ, ମାନେ ଆତ୍ମା କନ୍ୟା ବିଷୟରେ ମୁଁ ଯୋଉ କହିଲି, ଆଉ ଯିଶାଇୟ ପୁସ୍ତକ 50:1 ଯୋଉ ମାତାଙ୍କୁ ତିଆରି କରିବା ବିଷୟରେ, ଆଉ
ହୁଁ ହୁଁ ହୁଁ। ମତେ ଖାଲି ଏତିକି କୁହ ସାଗର ଭାଇ ଯେ ହାଙ୍ଗ ସାଙ୍ଗ ହଙ୍ଗ ଯେ ଯୀଶୁ ଖ୍ରୀଷ୍ଟ ଆସି ସାରିଲେଣି ବୋଲି ଆପଣ ଯୋଉ ବିଶ୍ୱାସ କରୁଛନ୍ତି, ଗୋଟେ କଥା ଯେ ଯୀଶୁ ଖ୍ରୀଷ୍ଟ କେମିତି ଦ୍ୱିତୀୟ ଆଗମନ କରିବେ, ବାଇବେଲ କେବେ ପଢିଛନ୍ତି ସେ ବିଷୟରେ?
ଆକାଶର ମେଘରେ କରିବେ ଲେଖା ହେଇଥିବ ନା ମାଥ୍ୟୁରେ?
ଯେ ହଁ, ଆକାଶର ମେଘରେ କରିବେ, କିନ୍ତୁ ହାଙ୍ଗ ସାଙ୍ଗ ହଙ୍ଗ କେମିତି ଦ୍ୱିତୀୟ ଆଗମନ ଆସିଲେ? କେମିତି ଆକାଶର ମେଘରେ ଆସିଲେ ନା ଜଣଙ୍କ କୋଳରେ ଜନ୍ମ ହେଇକି ଆସିଲେ?
ଶୁଣନ୍ତୁ ଜାଣୁ ଭାଇ।
ହଁ। ହଁ।
ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିବା ପୂର୍ବରୁ ଯେ ସେ ଆସିବେ କହି ଭବିଷ୍ୟବାଣୀ ହେଇଥିଲା, ଆପଣ ଜାଣିଛନ୍ତି ନା?
କିଏ ଆସିବେ ବୋଲି?
ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିବେ କହିକି ପୁରାତନ ନିୟମରେ ଭବିଷ୍ୟବାଣୀ କରାଯାଇଥିଲା, ସେଇଟା ଜାଣିଛନ୍ତି କି?
ହଁ, ଜାଣିଛି ନା।
କିଏ ଭବିଷ୍ୟବାଣୀ କରିଥିଲେ?
କିଏ ସବୁ ଭବିଷ୍ୟତ ବକ୍ତା ଯିଶାଇୟ କରିଛନ୍ତି ବହୁତ ଜଣ।
କେମିତି ଆସିବେ କହି ଲେଖା ହେଇଥିଲା?
ସେ ଲେଖା ହେଇଥିଲେ ସେ କୁମାରୀ ଗର୍ଭରେ ଜନ୍ମ ହେଇକି ଆସିବେ।
ଟିକେ ଦେଖାନ୍ତୁ ଟିକେ, ଏଇଟା କୋଉଠି ରେଫରେନ୍ସ ଅଛି?
ଆଚ୍ଛା, ଗୋଟେ କନ୍ୟା ହଁ, ମୁଁ ଅଛି।
ଯିଶାଇୟ ପୁସ୍ତକ ଶୁଣନ୍ତୁ।
ହଁ, ଅଛି, ରେଫରେନ୍ସ ଅଛି। ୱିଥାଉଟ୍ ରେଫରେନ୍ସ କାହିଁକି କହିବି? ଯିଶାଇୟ ତାର 9 ଅଧ୍ୟାୟ।
କୁହନ୍ତୁ। ଟିକେ।
ଇଣ୍ଟରେଷ୍ଟିଂ। ଯିଶାଇୟ 9 ଅଧ୍ୟାୟ, ସରି, 7 ଅଧ୍ୟାୟ ଯଦି ପଢିବା ଆମେ।
7:14 ଲେଖା ହେଇଛି, ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବ। ହ୍ୟାଲୋ ସାଗର ଭାଇ, ଶୁଭୁଛି ତ?
ହଁ।
ତ ଅଲରେଡି ଏଇଟା କେବଳ ଗୋଟେ ମାତ୍ର ଚିହ୍ନ ନାହିଁ, ମୁଁ ପୁରା ଖୋଲିକି ଦେଖେଇବି ଯେ କେତେ ଗୁଡିଏ ଚିହ୍ନ ଦିଆହେଇଛି ଯେ ପ୍ରଭୁ ଆସିବେ, ବହୁତ ଗୁଡାଏ ଭବିଷ୍ୟବାଣୀ କରାହେଇଛି।
ଶୁଣନ୍ତୁ।
ହଁ।
ଦାନିଏଲ ପୁସ୍ତକ 7:13-14 ପଢିବେ ଟିକେ?
କେତେ କେତେ କେତେ?
ଦାନିଏଲ 7 ଅଧ୍ୟାୟ 13-14।
ଦାନିଏଲ 7:13। ଦାନିଏଲ 7:13-14 କଣ ଲେଖା ହେଇଛି ପଢୁଛି। ମୁଁ ରାତ୍ରି କାଳର ଦର୍ଶନ ଦେଖିଲି, ଆଉ ଦେଖ, ମନୁଷ୍ୟ ପୁତ୍ର ନ୍ୟାୟ ଏକ ପୁରୁଷ ଆକାଶର ମେଘରେ ଆସିଲେ ଓ ସେ ଅନେକ କାଳର ସେଇ ବୃଦ୍ଧଙ୍କ ନିକଟରେ ଉପସ୍ଥିତ ହୁଅନ୍ତେ ସେମାନେ ତାହାଙ୍କ ଛାମୁକୁ ତାହାଙ୍କୁ ଆଣିଲେ। ପୁଣି ସମୁଦାୟ ଗୋଷ୍ଠୀ, ଦେଶବାସୀ ଓ ଭାଷାବାଦୀ ମାନେ ଯେପରି ତାହାଙ୍କର ସେବା କରିବେ, ଏଥିପାଇଁ ତାଙ୍କୁ କର୍ତ୍ତୃତ୍ୱ, ମହିମା ଓ ରାଜ୍ୟ ଦତ୍ତ ହେଲା। ତାହାଙ୍କର କର୍ତ୍ତୃତ୍ୱ ଅନନ୍ତକାଳୀନ କର୍ତ୍ତୃତ୍ୱ, ତାହା ଲୁପ୍ତ ହେବ ନାହିଁ, ଆଉ ତାହାଙ୍କ ରାଜ୍ୟ ଅବିନାଶ୍ୟ। କଣ ହେଲା?
ଏଇଟା
ହଁ, ଶୁଭୁ ନାହିଁ ଆକ୍ଚୁଆଲି। ସାଗର ଭାଇ, ଟିକେ ନେଟୱାର୍କ ଆଡକୁ ଯାଅ, ଟିକେ ଖାଉଛ ବୋଧେ ତ, ଟିକେ ଭଲରେ ଟିକେ ଖାଅ ଆଉ ନେଟୱାର୍କ ଏରିଆରେ ରହିକିନା ଖାଅ ଆଉ।
ନାଇଁ, ଏଠି ଟିକେ ନେଟୱାର୍କ ପ୍ରୋବ୍ଲେମ ଭାଇ।
ଆଚ୍ଛା, ହଁ, ଆକ୍ଚୁଆଲି କଣ ଏଇ ପଦ କଣ ଅଛି?
ମୁଁ କହିଲି ଏଇଟା କାହା ବିଷୟରେ ଲେଖା ହେଇଛି, କିଛି ଆଇଡିଆ ଆସୁଛି କି?
ଏଇଟା କାହା ବିଷୟରେ ଲେଖା ହେଇଛି?
ହୁଁ, ଯୋଉ ଆକାଶରେ ମେଘରେ ଆସିଲେ।
ଏଇଟା ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ବୋଧେ ଦର୍ଶନ ହେଇଥିବ। ଆଚ୍ଛା।
ହଁ, ଯାହାକୁ କି ରାଜ୍ୟ, କର୍ତ୍ତୃତ୍ୱ ଆଉ ମହିମା ଦିଆଗଲା।
ହଁ।
କାହା ବିଷୟରେ?
ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ହେଇଥିବ। ରାତ୍ରି କାଳ ଦେଖିଲେ ଆଉ ଦେଖ, ମନୁଷ୍ୟ ପୁତ୍ର ନ୍ୟାୟ ଏକ ପୁରୁଷ। ଓକେ, ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ କୁହାଯାଉଛି ଏଇଟା।
ଏଇଟା ହଉଛି ଯୀଶୁ ଖ୍ରୀଷ୍ଟ ସଂସାରକୁ ଆସିବା ପୂର୍ବରୁ ଦାନିଏଲ ଭବିଷ୍ୟବାଣୀ କରିଥିଲେ କଣ କେମିତି
ଏଇଟା ଆକ୍ଚୁଆଲି ପ୍ରଥମ ଆଗମନ ନାହିଁ ଭାଇ, ଏଇଟା ତାଙ୍କ ଦ୍ୱିତୀୟ ଆଗମନ ବିଷୟରେ କହୁଛନ୍ତି ସେ।
ଦ୍ୱିତୀୟ ଆଗମନ ବିଷୟରେ କହୁଛନ୍ତି।
ହଁ, ଏଇଟା ପ୍ରଥମ ଆଗମନ ବିଷୟରେ କୁହାଯାଉନି ଏଇଟାକୁ, ଏଇଟା ଦ୍ୱିତୀୟ ଆଗମନ।
କେମିତି ଶୁଣନ୍ତୁ।
ନାଇଁ, କେମିତି ମାନେ
ଜାଣିବା ଯେ ଏଇଟା? ନା ନାଇଁ।
ହଁ।
ଶୁଣନ୍ତୁ, ଆପଣ କହିଲେ ଦ୍ୱିତୀୟ ଆଗମନ ବିଷୟରେ କୁହାଯାଉଛି, ହେଲେ ଆମେ କେମିତି ଜାଣିବା ଯେ ଏହା ପ୍ରଥମ ଆଗମନ କି ମାନେ ଦ୍ୱିତୀୟ ଆଗମନ ବିଷୟରେ?
ଲେଖା ହେଇଛି ନା ତଳେ 14 ଲେଖା ହେଇଛି, ସମୁଦାୟ ଗୋଷ୍ଠୀ, ଦେଶବାସୀ ଓ ଭାଷାବାଦୀ ମାନେ ଯେପରି ତାଙ୍କର ସେବା କରିବେ, ଏଥିପାଇଁ ତାଙ୍କ କର୍ତ୍ତୃତ୍ୱ, ମହିମା, ରାଜ୍ୟ ଦତ୍ତ ହେଲା। ତାହାଙ୍କର କର୍ତ୍ତୃତ୍ୱ ଅନନ୍ତକାଳୀନ କର୍ତ୍ତୃତ୍ୱ, ତାହା ଲୁପ୍ତ ହେବ ନାହିଁ, ତାହାଙ୍କ ରାଜ୍ୟ ଅବିନାଶ। That means ପ୍ରଭୁ ଏବେ ଯେତେବେଳେ ଆସିବେ, ସେ ପୃଥିବୀରେ 1000 ବର୍ଷ ଶାସନ କରିବେ, ଆପଣ ଜାଣିଛନ୍ତି ତ?
ତାଙ୍କୁ କଣ କଣ ଦିଆଗଲା?
ସବୁ କର୍ତ୍ତୃତ୍ୱ ଦିଆହେଇଛି। ମତେ ଏତିକି କୁହ ସାଗର ଭାଇ, ମତେ ଏତିକି କୁହ ଖାଲି, ସାଙ୍ଗ ସାଙ୍ଗ ଯାହାକୁ ଯୀଶୁ ଖ୍ରୀଷ୍ଟ ବୋଲି ଆପଣ କହୁଛନ୍ତି, ଆଚ୍ଛା, ତାଙ୍କର ଦ୍ୱିତୀୟ ଆଗମନ ହୋଇସାରିଛି, ତ ଦ୍ୱିତୀୟ ଆଗମନ ବାଇବଲ ଅନୁସାରେ କେମିତି ହେବ ଜାଣିଛନ୍ତି କି?
ଶୁଣନ୍ତୁ, ମୁଁ
ନାଇଁ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ।
ମୁଁ ଜାଣିଛି।
ହଁ, କୁହନ୍ତୁ କୁହନ୍ତୁ, ଦ୍ୱିତୀୟ ଆଗମନ ଯୀଶୁ ଖ୍ରୀଷ୍ଟଙ୍କର କେମିତି ହେବ ଫାଷ୍ଟ କୁହନ୍ତୁ।
ସେଇଟା ହିଁ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା
ନାଇଁ, ମତେ ଖାଲି ଏତିକି କୁହ, ବାଇବେଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ କେମିତି ହେବ?
ସେଇଟା ହିଁ ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି। ପ୍ରଥମେ ପ୍ରଥମ ଆଗମନ ବିଷୟରେ ଆପଣ ବୁଝନ୍ତୁ।
ନାଇଁ, ପ୍ରଥମ ଆଗମନ ନାଇଁ, ମୁଁ ଦ୍ୱିତୀୟ ଆଗମନ କଥା ମୁଁ ପଚାରୁଛି ଯେ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଆଗମନ କେମିତି କରିବେ? ସାଙ୍ଗ ସାଙ୍ଗ ହଁ କି?
ଆକାଶର ମେଘରେ କରିବେ କହିକି ଲେଖା ହେଇଛି ପରା ମାଥିଉ ପୁସ୍ତକରେ।
ହଁ, ଆକାଶର ମେଘରେ କରିବେ ଲେଖା ହେଇଛି। ଶୁଣ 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 ଶୁଣ, ପ୍ରେରିତ କେମିତି ସେ ଆସିବେ ଆଉ କୋଉଠି ଆସିବେ ଏକ୍ଜାକ୍ଟଲି ବାଇବଲରେ ଲେଖା ହେଇଛି। ପ୍ରେରିତ 1 ଅଧ୍ୟାୟ ଦେଖ, ପ୍ରେରିତ 1 ଅଧ୍ୟାୟ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଗଲା ପରେ ସେ କେମିତି ଆସିବେ ଲେଖା ହେଇଛି। 1 ଅଧ୍ୟାୟ 9, 10 ଏବଂ 14, 11 ପଢୁଛୁ, 9, 10, 11। ପ୍ରେରିତ ନୋଟ କର। ସେ ଏହି ସମସ୍ତ କଥା କହିବା ଉତ୍ତରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ। କିଏ? ଯୀଶୁ ଖ୍ରୀଷ୍ଟ। ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟିଗୋଚରରୁ ଘେନିଗଲା। ସେ ଯାଉ ଯାଉ ସେମାନେ ଆକାଶ ଆଡକୁ ଏକ ଦୃଷ୍ଟିରେ ଚାହିଁଅଛନ୍ତି। ଏପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମେମାନେ ଆକାଶ ଆଡକୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମେମାନେ ଯେଉଁ ପ୍ରକାରେ ସ୍ୱର୍ଗରୁ ଯିବାର ଦେଖିଲ, ସେଇ ପ୍ରକାରେ ଆଗମନ କରିବେ।
ଯୋଉ ପ୍ରକାର ସେ ଯାଇଛନ୍ତି, ସେଇ ପ୍ରକାର ସେ ଆଗମନ କରିବେ। ଅର୍ଥାତ୍ ସେ ଆଉ ଗୋଟିଏ ମା କୋଳରେ ଜନ୍ମ ହେଇକି ଆସିପାରିବେ ନାହିଁ, ଯେମିତି ହାଙ୍ଗ ସାଙ୍ଗ ହଙ୍ଗ ଯିଏକି ଜନ୍ମ ହେଇକି ଆସିଛନ୍ତି। ବୁଝିପାରିଲେ?
ଆଉ ଏକ ବାକ୍ୟ ପଢନ୍ତୁ, ମାଥିଉ ପୁସ୍ତକ 24 ଅଧ୍ୟାୟ ତାର 20 ଏବଂ 21 ପଦଟି ପଢନ୍ତୁ।
ଆଚ୍ଛା, ମାଥିଉ 24:20-21। Okay. Matthew 24 20ରୁ 21 ଲେଖା ହେଇଛି ଏଠି ଯେ, କିନ୍ତୁ ତୁମମାନଙ୍କର ପଳାୟନ ଯେପରି ଶୀତ କାଳରେ।
ହ୍ୟାଲୋ। 27, 28, 27।
27, 28, ଓକେ। କାରଣ ବିଜୁଳି ଯେପରି ପୂର୍ବ ଦିଗରୁ ମାରି ପଶ୍ଚିମ ଦିଗ ପର୍ଯ୍ୟନ୍ତ ଦେଖାଯାଏ, ସେପରି ମନୁଷ୍ୟ ପୁତ୍ରଙ୍କର ଆଗମନ ହେବ। ଯେଉଁଠାରେ ମୋଡା ପଡିଥାଏ, ସେଇଠାରେ ଶାଗୁଣା ଗୁଡିକ ଏକାଠି ହେବେ। ଏଇଟା ତ ଏକ୍ଜାକ୍ଟଲି ଅଧିକ ମତେ ସହଜ ହେଇଗଲା। ଯୀଶୁଙ୍କର ଆଗମନ ଆକାଶରେ ହବ, କୌଣସି ଆଉ ନାରୀ ଗର୍ଭରେ ସେ ଜନ୍ମ ହେଇକି ଆସିବେ। ତାଟା ହାଙ୍ଗ ସାଙ୍ଗ ହଙ୍ଗ ସେ ଜନ୍ମ ହେଇକି ଆସିଥିଲେ କି ନାହିଁ, ମତେ ଏତିକି କହ। ହାଙ୍ଗ ସାଙ୍ଗ ହଙ୍ଗ ସେ ଜନ୍ମ ଗ୍ରହଣ କରିଥିଲେ କି ନାହିଁ?
ଶୁଣନ୍ତୁ।
ନାଇଁ, ମତେ ଖାଲି ୟେସ୍ ଅର ନୋ ରେ ଏଇ କ୍ୱେଶ୍ଚନ ଜବାବ ଦେବେ ଯେ ହାଙ୍ଗ ସାଙ୍ଗ ହଙ୍ଗ ମା କୋଳରେ ଜନ୍ମ ହେଇକି ଆସିଥିଲେ କି ନାହିଁ?
ଆସିଥିଲେ।
ହଁ, ତ ଆପଣ କେଉଁ ଆଧାରରେ କହିବେ ସେ second Jesus Christ, second coming of Jesus Christ ବୋଲି?
ପ୍ରଥମେ ଆପଣ ବୁଝନ୍ତୁ ମୁଁ କଣ କହିବା ପାଇଁ ଚାହୁଁଛି।
ଭାଇ, ଗୋଟେ କ୍ରାଇଟେରିଆରେ ଦେଖ, ଗୋଟେ କ୍ରାଇଟେରିଆରେ ଜଣା ପଡିଗଲା ଯେ ହାଙ୍ଗ ସାଙ୍ଗ ହଙ୍ଗ ଯିଏକି ମା କୋଳରେ ଜନ୍ମ ହେଇକି ଆସିଛନ୍ତି ବୋଲି। ହଁ, ଯେହେତୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ କେମିତି ହବ? ଆକାଶରେ ହେବ। କଣ ଆକାଶରେ ହାଙ୍ଗ ସାଙ୍ଗ ହଙ୍ଗ ଆସିଥିଲେ କି?
ଭାଇ, ଆକାଶର ମେଘର ଅର୍ଥ ସତରେ ଆକାଶର ମେଘକୁ ଦର୍ଶାଉଛି କି? ଆପଣ ବୁଝନ୍ତୁ।
ଆଉ କଣ ଦର୍ଶାଉଛି ଏଇଟା?
ହଁ, ସେଇଟା ତ ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି ଯେ ଆପଣ ବୁଝୁନାହାନ୍ତି, ଖାଲି କହି ଚାଲିଛନ୍ତି ଖାଲି। ଆଉ ଆପଣ କହିବା ଅଧିକ ହଉଛି, ଶୁଣିବା କମ ହଉଛି।
ଠିକ ଅଛି। ନାଇଁ, କାଲି ବହୁତ ଶୁଣିଛି। ଶୁଣ, ହ୍ୟାଲୋ ସାଗର ଭାଇ, କାଲି ମୁଁ ବହୁତ ଶୁଣି ସାରିଲିଣି, ବହୁତ ଶୁଣିଲି। ଆଜି ବୋଧେ ହୁଏ ଆପଣଙ୍କୁ ଶୁଣିବାର ସମୟ। କାଲି ମୁଁ ଏମିତି କିଛି କହୁଥିଲି କି? କାଲି ମୁଁ ଏମିତି କିଛି କହୁଥିଲି? ହଁ, ମୁଁ ଜାଣିଛି ମୋର ଜବାବ ଏବେ ତମେ ଦେଇପାରିବନି, ସେଥିପାଇଁ ରଖିବ, ମୁଁ ଜାଣିଛି।
ହଁ ଭାଇ, ଜବାବ ଦେଇପାରିବିନି, ହଉ।
ହଁ, ସେଥିପାଇଁ ଆପଣ ରଖିବାକୁ ଚେଷ୍ଟା କରିବେ, ମୁଁ ଜାଣିଛି। ଯେହେତୁ ଏଠାରେ ଲିଟରାଲି ବିଷୟରେ ଲେଖା ହେଇଛି, ତମେ ଏଟାକୁ ଆଉ କିଛି ବିଷୟ, ଆକାଶର ମେଘ ମାନେ କଣ ଆଉ ଲେଖା ହେଇଛି, ଅଲଗା କଣ ବିଷୟ ଅଛି କି ଏଠି?
ଭାଇ, ଆକାଶର ମେଘର ଅର୍ଥ ସତରେ ଆକାଶର ମେଘକୁ ଦର୍ଶନ।
ହଁ, ଆଉ କଣ ନାଇଁ, ହଉ ଠିକ ଅଛି, କଣ ଦୋଷ ଅଛି?
ଆପଣ ତ ଶୁଣୁନାହାନ୍ତି ଖାଲି।
ନା, କୁହ, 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 ଠିକ ଅଛି।
ସିନା କଣ ଗୋଟେ ବିଷୟ ଜାଣିପାରିବେ।
ହଉ।
ଖାଲି କହିକି ଚାଲିଗଲେ କଣ ବୁଝିବେ କହୁନାହାନ୍ତି?
ହଁ, କୁହ କୁହ।
ମୁଁ ଆପଣଙ୍କୁ କହିଲି ଯୋଉ ଦାନିଏଲ ଭବିଷ୍ୟଦ୍‌ବକ୍ତା ଭବିଷ୍ୟବାଣୀ କରିଥିଲେ, ସେ ଯୋଉ କେଉଁ ଆଗମନ ଯୀଶୁ ଖ୍ରୀଷ୍ଟଙ୍କର ଭବିଷ୍ୟବାଣୀ କରିଥିଲେ? ଆପଣ କହିଲେ ଦ୍ୱିତୀୟ ଆଗମନ। ହେଲେ ଆମେ କେମିତି ଜାଣିବା ପ୍ରଥମ ଆଗମନ ବିଷୟରେ ନା ଦ୍ୱିତୀୟ ଆଗମନ ବିଷୟରେ ଭବିଷ୍ୟବାଣୀ କରାଯାଇଛି ସେଇଟା?
ଆଚ୍ଛା, କେମିତି ଜାଣିବା?
ଶୁଣନ୍ତୁ, ଯାହା ବିଷୟରେ ଭବିଷ୍ୟବାଣୀ କରାଯାଇଛି ଯେ ଆସିବେ ଆକାଶର ମେଘରେ, ତାଙ୍କୁ କଣ ଦିଆଯିବ? କର୍ତ୍ତୃତ୍ୱ, ମହିମା ଆଉ ରାଜ୍ୟ। ହେଲେ ଆମେ ଜାଣିବାକୁ ପଡିବ ଏ ତିନୋଟି ଜିନିଷ କାହାକୁ ଦିଆଯାଇଛି। ଆଉ ଯାହାକୁ ଦିଆଯାଇଛି ଆମେ ଜାଣିବା ଯେ ସେ ଲୋକ ହଉଛି
ଖାଲି କର୍ତ୍ତୃତ୍ୱ, ମହିମା ଇଏ ଦେଇଦେଲେ ଗୋଟେ ବିଷୟରେ ଆପଣ ଜାଣିପାରିବେନି। ତାଙ୍କୁ ଆମେ ଗୋଟିଏ କ୍ଷେତ୍ରରେ ତାଙ୍କୁ ଆମେ ପରୀକ୍ଷା କଲେ ଜାଣିପାରିବାନି। ତାଙ୍କର ବହୁତ ଗୁଡି କ୍ଷେତ୍ର ଅଛି, ବହୁତ ଗୁଡି ଜରିଆରେ ତାଙ୍କୁ ଆମେ ପରୀକ୍ଷା କରିବା ଅଛି। ସେ ଅରିଜିନାଲ କଣ ଯୀଶୁ ଖ୍ରୀଷ୍ଟଙ୍କର ସେକେଣ୍ଡ କମିଂ କି, ସେ ଯୀଶୁ ଖ୍ରୀଷ୍ଟଙ୍କର ସେକେଣ୍ଡ କମିଂ ରେ ସେ ଆସୁଛନ୍ତି କି ବୋଲି ଆମେ ଜାଣିବାର ଅଛି। ଯେ ଗୋଟିଏ କଥା ଯେ କର୍ତ୍ତୃତ୍ୱ ଭାର ଦିଆଗଲା, ତା ମାନେ ଅନେକ ପ୍ରଭୁଙ୍କ ଦାସ ମାନେ ଯେଉଁମାନେ କି ଆଜି ସେବା କଲେ, କର୍ତ୍ତୃତ୍ୱ ଭାର ହେଇକି ଅନେକ ସେବା ସେମାନେ କରିଛନ୍ତି।
ଆପଣ, ମୁଁ ବହୁତ କଥା ବୁଝିପାରିଲି, ଆପଣ ବାଇବେଲକୁ ବିଶ୍ୱାସ କରନ୍ତି ନାହିଁ।
କାହିଁକି କରିବି ନାହିଁ ଭାଇ? ବାଇବେଲ ତ ଆପଣ ମାନେ ବିଶ୍ୱାସ କରୁନାହାନ୍ତି ଭାଇ, ବାଇବେଲ ତ ଆପଣ ମାନେ ବିଶ୍ୱାସ କରୁନାହାନ୍ତି, ଯାହାକୁ କି ହାଙ୍ଗ ସାଙ୍ଗ ହାଙ୍ଗର ନାଁ ଏକା ନାହିଁ ବାଇବେଲରେ।
ପୁରାତନ ନିୟମରେ କୋଉଠି ଯୀଶୁଙ୍କ ନାମ ଥିଲା କି?
ଯୀଶୁଙ୍କର ନାମ ପୁରାତନ ନିୟମରେ ପରମେଶ୍ୱରଙ୍କ ପୁତ୍ର ବୋଲି ଅଛି। ଅଛି, ପରମେଶ୍ୱରଙ୍କ ପୁତ୍ର ବୋଲି କି ଅଛି, ମୁଁ ଦେଖାଇବି।
ଆଉ ନୂତନ ନିୟମରେ କଣ ପବିତ୍ର ଆତ୍ମା କହି ନାହିଁ କି?
କଣ କଣ?
ନୂତନ ନିୟମରେ ପବିତ୍ର ଆତ୍ମା କହି ନାହିଁ କି ଭାଇ?
ପବିତ୍ର ଆତ୍ମା କିଏ ଭାଇ?
କିଏ?
ପବିତ୍ର ଆତ୍ମା କିଏ? ମୁଁ ତ ପଚାରୁଛି, ପବିତ୍ର ଆତ୍ମା କିଏ?
ଏବେ କାହା ନାଁ ଧରିଲେ ଆପଣ?
କିଏ? ହାଙ୍ଗ ସାଙ୍ଗ ହଙ୍ଗ ପବିତ୍ର ଆତ୍ମା କି?
ହଁ ଭାଇ।
Oh God, oh God, oh my goodness, oh my goodness, ଓହୋ, ହାଙ୍ଗ ସାଙ୍ଗ ହଙ୍ଗ ପବିତ୍ର ଆତ୍ମା।
ଏଇଟା ଏଇ କ୍ଲିପ ଟା କରିବା କିନ୍ତୁ ୟୁଟ୍ୟୁବରେ ହେଲା।
ନାଇଁ, ନିଶ୍ଚିତ ଭାବେ ମୁଁ କରିବି, ନିଶ୍ଚିତ ଭାବେ ମୁଁ କରିବି।
ଶୁଣନ୍ତୁ, ଆମେ ଚାହୁଁଛୁ ଜଲ୍ଦି ନାଇଁ କି ସୁସମାଚାର ପ୍ରଚାର ହେଇକି ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ।
ଓହୋ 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 ଆଉ Christ Hang Sang Hong second coming, okay, second coming. ଆଉ ପବିତ୍ର ଆତ୍ମା ମଧ୍ୟ ହାଙ୍ଗ ସାଙ୍ଗ ହଙ୍ଗ।
ଓ ଗ୍ରେଟ୍ ଭାଇ, ବାଇବେଲରେ କୋଉଠି ନାଇଁ, ମତେ ଖାଲି ହାଙ୍ଗସାଙ୍ଗ ହଙ୍ଗର ଦେଖାଇ ଦିଅ, ହାଙ୍ଗସାଙ୍ଗ ହଙ୍ଗ କୋଉଠି ଲେଖା ହେଇଛି ବାଇବେଲରେ? ଭାଇ ଦେଖ, ଏମିତି ବାଇବେଲକୁ ଅବିଶ୍ୱାସ କରି କେତେ ଦିନ ଜୀବନ ଯାପନ କରିବ, ମତେ ତ ବୁଝା ପଡୁନାହିଁ। ବାକି ମୁଁ ଗୋଟେ କଥା କହିବି ଯେ ଏଇ ଯୋଉ ହାଙ୍ଗସାଙ୍ଗ ହଙ୍ଗ, ଯାହାଙ୍କୁ କି ଯୀଶୁ ଖ୍ରୀଷ୍ଟଙ୍କ ସେକେଣ୍ଡ କମିଂ ବୋଲି ଆପଣ କହୁଛନ୍ତି, ଓକେ, ତ ଗୋଟେ କଥା ଯେ ମତେ ଖାଲି ଏତିକି କହିବେ, ସେ ଆଉ ଥରେ କେମିତି ମରିଗଲେ?
କଣ କହିଲେ?
ହାଙ୍ଗସାଙ୍ଗ ହଙ୍ଗ ଆଉ ଥରେ କେମିତି ମରିଗଲେ?
ହ୍ୟାଲୋ।
ହଁ, ହାଙ୍ଗସାଙ୍ଗ ହଙ୍ଗ କାହିଁକି ମରିଗଲେ? ସେ ତ ଈଶ୍ୱର, ସେ ତ ହୋଲି ସ୍ପିରିଟ, ମରିବା କଥା ନାହିଁ, କେମିତି ମରିଗଲେ?
ଶୁଣନ୍ତୁ, ସେ ରହସ୍ୟ ଗୁଡାକ ଆପଣ ଜାଣିପାରିବେ।
ନାଇଁ, ଜାଣିପାରିବିନି କାହିଁକି? ବାଇବଲରେ ଥିଲେ କାହିଁକି ଜାଣିପାରିବିନି? ବାଇବଲରେ ଦେଖାନ୍ତୁ ଯେ ହାଙ୍ଗସାଙ୍ଗ ହଙ୍ଗ କାହିଁକି ମରିଗଲେ।
ଶୁଣନ୍ତୁ, ସମସ୍ତେ ଜାଣିଥିଲେ ଯୀଶୁ ସେ କହିନଥାନ୍ତେ ଯେ ସ୍ୱର୍ଗରାଜର ଜ୍ଞାନ ବୁଝିବା ପାଇଁ ତମକୁ ଦିଆଯାଇଛି, ସମସ୍ତଙ୍କୁ ଦିଆଯାଇନି।
ଓହୋ, ଖାଲି ତମ ଦଳର ଲୋକ ହିଁ ଜ୍ଞାନ ପାଇଛ?
ଆଉ କିଏ?
ଆଉ କିଏ ପାଇନାହାନ୍ତି, ସବୁ ଖାଲି ମୂର୍ଖ। ଆଉ ଆରେ ଶୁଣ, ହାଙ୍ଗସାଙ୍ଗ ହଙ୍ଗ କାହିଁକି ମରିଗଲେ ଭାଇ, କାହିଁକି ମରିଗଲେ?
ହେଲେ ଆପଣ ପ୍ରକାଶିତ ବାକ୍ୟ ଦେଖନ୍ତୁ ଟିକେ, ପ୍ରକାଶିତ ବାକ୍ୟ 2:17 ଟିକେ ଦେଖିବେ।
ପ୍ରକାଶିତ 2:17।
ହଁ।
ହଉ ଦେଖିବା। ଆଉ ସବୁ ତ ଖାଲି ଗୋଟେ ପାଲା ଲାଗିଛି। ଆଉ 2:17।
ଆପଣ ମାନେ ସବୁ ପାଲା କରୁଛନ୍ତି ଭାଇ।
ହଉ, 2:17 ଲେଖା ହେଇଛି, ମଣ୍ଡଳୀ ଗଣକୁ ଆତ୍ମା କଣ କୁହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ, ଯେ ଜୟ କରେ ତାକୁ ଆମେ ଗୁପ୍ତ ମାନ୍ନା ଦେବୁ, ପୁଣି ଯେଉଁ ନାମ ଗ୍ରହଣ କର୍ତ୍ତା ବିନା ଅନ୍ୟ କେହି ଜାଣେ ନାହିଁ, ଏପରି ନୂତନ ନାମ ଲିଖିତ ଏକ ଶ୍ୱେତ ବସ୍ତ୍ର ତାହାକୁ ଦେବୁ। ଆଚ୍ଛା, କଣ ଏମିତି ଅଛି? ମତେ ଖାଲି ଏତିକି କୁହ, ହାଙ୍ଗସାଙ୍ଗ ମରିଲେ କାହିଁକି? ମୁଁ ଏଇଟା ଆକ୍ଚୁଆଲି ୟୁଟ୍ୟୁବରେ ଅପଲୋଡ କରିବି ଏଇଟା, ଏଇ ଯୋଉ ରେକର୍ଡିଂ ଟା। ଯଦି ଆପଣ କହିବେ ହାଙ୍ଗସାଙ୍ଗ କେମିତି ମଲେ, ତ ୟୁଟ୍ୟୁବରେ ଅପଲୋଡ କରିବି, ହଜାର ହଜାର ଲୋକ ଦେଖିବେ, ଆପଣଙ୍କ ସୁସମାଚାର ବି ପୁରା ପ୍ରଚାର ହେଇଥିବ, ଯୋଉଟା କି ଗନ୍ଦା ଗନ୍ଦା ସୁସମାଚାର।
ଏଇଟା କଣ ବୁଝିଲେ ଆପଣ?
ନାଇଁ, ମତେ ଏଇଟା ମୁଁ ଏଇଟା କଣ ବୁଝି ସେଟା ଛାଡ, ମୁଁ ମୋର ପ୍ରଶ୍ନର ଉତ୍ତର ଦିଏ ଯେ ହାଙ୍ଗସାଙ୍ଗ କେମିତି ମରିଲେ?
କେମିତି ମରିଲେ?
ହଁ।
ମଣିଷ କେମିତି ମରନ୍ତି ଆପଣ
ଆଚ୍ଛା, ମଣିଷ କି ତାଙ୍କେ? ତାଙ୍କେ ଯୀଶୁ ଖ୍ରୀଷ୍ଟ ପରା ତାଙ୍କେ।
ଆଉ ଯୀଶୁ ଆଉ କେଉଁ ରୂପରେ କଣ?
ମଣିଷ ରୂପରେ ସେ ଥରେ ମାତ୍ର ମୃତ୍ୟୁ ଭୋଗ କଲେ ଭାଇ, ଆଉ ଦ୍ୱିତୀୟ ଥର ସେ ମୃତ୍ୟୁ ଭୋଗ କରିବେ ନାହିଁ। He the eternal God. ସେ କଣ କହିଲେ ଦେଖ, ମୁଁ ଗୋଟେ ପଦ ଗୁଡ ପଢୁଛି। ଯେଉଁ ଯୀଶୁ ତମ ମରି ଯାଇଛନ୍ତି, ସେ ହାଙ୍ଗସାଙ୍ଗ ଯୀଶୁ, କିନ୍ତୁ ଆମ ଯୀଶୁ ଆଉ ମରିବେନି। ସେ ଲେଖା ହେଇଛି ପ୍ରକାଶିତ ବାକ୍ୟ 1 ଅଧ୍ୟାୟ ତାର 18 ପଦ ଲେଖା ହେଇଛି, ଭୟ କର ନାହିଁ, ଆମେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବୀ। ଆମେ ମୃତ ହେଲୁ, ଆଉ ଦେଖ ଆମେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳ କଞ୍ଚି ଅଛି। ଯେଉଁ ପରମେଶ୍ୱର, ଯେଉଁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ଆସିଲେ, ସେ କେବଳ ଥରେ ମାତ୍ର ମୃତ୍ୟୁ ଭୋଗ କଲେ, ଦ୍ୱିତୀୟ ଥର ସେ ମୃତ୍ୟୁ ଭୋଗ କରିବେ ନାହିଁ। ହାଙ୍ଗସାଙ୍ଗ ମରିଗଲେ, that means he is not a Jesus Christ.
ହଉ ଭାଇ।
ସେ ମରିଗଲେ। ଆଉ ମୋର ପ୍ରଶ୍ନର ଉତ୍ତର ଆପଣ ଦେଇ ପାରୁନାହାନ୍ତି, ସେ କାହିଁକି ମରିଗଲେ? ସେ ଯଦି ସେକେଣ୍ଡ କମିଂ ଜିସସ୍, କାହିଁକି ମରିଗଲେ? ଜାନଗିଲଜା ଯିଏ ମରିଗଲେ ଭାଇ, ସ୍ୱର୍ଗୀୟ ମାତା ମରି ଯାଉଛନ୍ତି ବୋଲେ ଆଉ କଣ ଭାଇ, ଦୁଃଖର କଥା କି ନାଇଁ? ଆପଣଙ୍କର କଣ ହବ? ଆପଣ ଉଠିବେ କି ଆଉ? ଆପଣଙ୍କର ଯୋଉ ଯୀଶୁ ହିଁ ମରିଯାଇଛନ୍ତି, ଆପଣଙ୍କର କୋଉ ଯୀଶୁ, ହାଙ୍ଗସାଙ୍ଗ ହଙ୍ଗ ଯୀଶୁ ମରିଗଲେ, ସେ କେବେ ଉଠିଲେ ନାହିଁ, ଆପଣ କେମିତି ଉଠିବେ? ଜାନ ଗିଲଜା ଯାହାଙ୍କୁ ସ୍ୱର୍ଗୀୟ ମାତା ବୋଲି କହୁଛି, ସେ ମରିଗଲେ। ଭାଇ, ଆପଣଙ୍କର ପୁରା ଡାଟା ମୋ ପାଖରେ ଅଛି। ଯଦି ଆପଣ ସତ୍ୟତାକୁ ଡିଫେଣ୍ଡ କରିବାକୁ ଚାହୁଁଛନ୍ତି ସତରେ, ଯଦି ହାଙ୍ଗସାଙ୍ଗ ହଙ୍ଗ ଜିସସ୍ ଖ୍ରାଇଷ୍ଟ, ଜାନ ଗିଲଜା ସେ ଯଦି ସ୍ୱର୍ଗୀୟ ମାତା, ତ ଆସନ୍ତୁ ଖୁଲ୍ଲାମ ଖୁଲ୍ଲାମ ଲାଇଭ ଡିବେଟ କରିବା ବ୍ରଦର।
ହଉ ତେଣୁ ଭାଇ।
ହଁ।
ହଉ, ଠିକ ଅଛି, ଆପଣଙ୍କ ରାସ୍ତାରେ ଆପଣ ଠିକ ଅଛନ୍ତି, ଆମ ରାସ୍ତାରେ
ନାଇଁ, ଆପଣଙ୍କ ରାସ୍ତା ମୋର ରାସ୍ତା ନାହିଁ। କେବଳ ରାସ୍ତା ଜଣେ ଯୀଶୁ ଖ୍ରୀଷ୍ଟ, ଯାହାଙ୍କ ଦ୍ଵାରା ଆମେ ସ୍ୱର୍ଗକୁ ଯାଇପାରିବା, ଯାହାଙ୍କ ଦ୍ଵାରା ପିତାଙ୍କ ନିକଟକୁ ଯାଇପାରିବା। ଭାଇ, ହାଙ୍ଗ ସାଙ୍ଗ ହଙ୍ଗ ଯୀଶୁ ଖ୍ରୀଷ୍ଟ ନୁହନ୍ତି, ମୁଁ ଏଇଟା ପ୍ରୁଭ କରିକି ଦେଖେଇବି।
ହଉ, ଠିକ ଅଛି, ଆପଣ ବିଚାର ସମୟରେ କହିବେ ସେଇଠି।
ନାଇଁ, ବିଚାର ସମୟ ତ ଆପଣଙ୍କର ଭୟଙ୍କର ହବ, ସେଇ ଦୁଃଖରେ ମୁଁ ପୁରା, ସେଥିପାଇଁ ଆପଣଙ୍କୁ ମୁଁ କାଲିରୁ କଣ୍ଟାକ୍ଟ କରୁଛି ଯେ ମୋର କିଛି କାମ ଧନ୍ଦା ନାହିଁ କି ଆପଣଙ୍କୁ ଖାଲି କଣ୍ଟାକ୍ଟ କରିକିନା କହୁଛି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି।
ଶୁଣନ୍ତୁ, ମୋ ଆତ୍ମା ବିଷୟରେ ଚିନ୍ତା କରିଥିବାରୁ ବହୁତ ବହୁତ ଧନ୍ୟବାଦ ଭାଇ।
ଭାଇ, ଏମିତି କହିକି ଖସି ଯାଆନ୍ତୁ ନାହିଁ।
ମୋ ଆତ୍ମାର ଉଦ୍ଧାର ପାଇଁ ଆପଣ ବହୁତ ଚିନ୍ତା କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନାଇଁ, ସାଗର ଭାଇ, ତାକୁ ଏମିତି କହି ଯଦି ଆପଣ ହାଙ୍ଗସାଙ୍ଗ ଜିସସ୍ ଖ୍ରାଇଷ୍ଟ ବୋଲି ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି, ଆସନ୍ତୁ ଟିକେ ଭଲ ଡିସ୍କସନ କରିବା। ଆମେ କଣ ଆତଙ୍କବାଦୀ ଲୋକ କି ଆପଣଙ୍କୁ ମାରିଦେବୁ? ନା, ଆପଣ ଯୋଉ ଯାହା ସ୍ଥାନରେ ଅଛନ୍ତି କୁହନ୍ତୁ, ମୁଁ କେବଳ ଦୁଇ ଜଣକୁ ନେଇକି ଆସିବି ବାସ୍, ବେଶୀ ଜଣ ନାହିଁ, ମୁଁ ଆଉ ମୋ ସାଙ୍ଗ ଆସିବୁ ବାସ୍।
ହଉ, ଠିକ ଅଛି ଭାଇ।
ନାଇଁ, ସାଗର ଭାଇ, ଏତେ ଜଲ୍ଦି ଯଦି ଆପଣ ସବମିଟ ହେବେ ହେବ କି?
ଏମିତି ପ୍ରଚାର ଜାରି ରଖନ୍ତୁ ଆଉ ଅନେକ ଆତ୍ମା ମାନଙ୍କୁ ନରକ ଆଡକୁ ନେଇକି ଯାଆନ୍ତୁ।
ଭାଇ, ନର୍କ ଆଡକୁ କେହି ନେଇକି ଯାଉଛନ୍ତି? ବାଇବେଲର ବାହାରେ ଆପଣ ଅଛନ୍ତି ଭାଇ।
ଗଡ ବ୍ଲେସ୍ you. ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ ଆପଣମାନଙ୍କର ହଁ।
ନାଇଁ ନାଇଁ ନାଇଁ, ଏମିତି ଏମିତି ଇଏ ଯୋଉ ଫେକ୍ ଗଡ ବ୍ଲେସ୍ you ଦେଇକି ଆପଣ ଯାଆନ୍ତୁ ନାହିଁ। ଆପଣ ଟିକେ ବୁଝନ୍ତୁ ଆକ୍ଚୁଆଲି ମୁଁ କଣ, ଆପଣ ଡିଫେଣ୍ଡ କରନ୍ତୁ ଆପଣ ଯୋଉଟା ପ୍ରଚାର କରୁଛନ୍ତି ଭାଇ। ଆପଣ ଡିଫେଣ୍ଡ କରନ୍ତୁ ଯେ ଇ ହାଙ୍ଗସାଙ୍ଗ ହଙ୍ଗ ଖ୍ରାଇଷ୍ଟ ଆଉ କେବେ ସେ କାହିଁକି ଆଉ ଥରେ ସେକେଣ୍ଡ କମିଂ ଜିସସ୍ ଖ୍ରାଇଷ୍ଟ, ସେ ବାପ୍ତିସ୍ମ ଆଉ ଥରେ ନେଲେ କି?
ସେ ଗଭୀର ରହସ୍ୟ ଗୁଡାକ ଆପଣ ଜାଣିପାରିବେନି।
କାହିଁକି ଜାଣିବେ ଭାଇ? ଜଣାଇଲେ ତ ଲୋକ ଜାଣିବେ ନା। ଦେଖ, ୱାର୍ଲଡ ମିଶନ ଦେଖ, ଶୁଣ ଶୁଣ।
ପ୍ରକାଶିତ ବାକ୍ୟ 2:17 ପଢିବା ପାଇଁ କହିଲି।
ଶୁଣ ଶୁଣ, ସେଠି କିଛି ନାହିଁ, ସେଠି କିଛି ନାହିଁ। ମୋ କଥା ଶୁଣ, ଏ World Mission Society Church of God କେବେ ସ୍ଥାପନ ହେଲା ଭାଇ? କାହା ଦ୍ଵାରା ସ୍ଥାପନ ହେଲା?
ସେଇଟା ଛାଡ଼ନ୍ତୁ ଭାଇ, ସେ ବିଷୟ ଗୁଡାକ ବୁଝିପାରିବେନି ଆପଣ।
ହଁ। ହଉ, ବହୁତ ଜଲ୍ଦି ଏଇ ରେକର୍ଡିଂ ବହୁତ ଜଲ୍ଦି ୟୁଟ୍ୟୁବରେ ଶୁଣିବେ ଆପଣ।